ଚେନ୍ନାଇ ସୁପର କିଙ୍ଗ ମ୍ୟାଚ୍ ଜିତିବାର ମୁଖ୍ୟ କାରଣ ଓଡ଼ିଆ ପୁଅ ସୁଭ୍ରାନ୍ସୁ ସେନାପତି। କିନ୍ତୁ ଏହା କିପରି ହୋଇଛି, ସୁଭ୍ରାନ୍ସୁ ନ ଖେଳିବା ସତ୍ତ୍ୱେ ମଧ୍ୟ ଚେନ୍ନାଇ ଜିତିବାର ମୁଖ୍ୟ କାରଣ ହୋଇଛନ୍ତି, ଆସନ୍ତୁ ଜାଣିବା। ଚେନ୍ନାଇ ଏବଂ ଦିଲ୍ଲୀ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା। ଯେଉଁ ସମୟରେ ଅନ୍ୟ ଖେଳାଳିମାନେ ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନିଅନ୍ତି, ସେହି ସମୟରେ ଏମ୍ଏସ୍ ଧୋନି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କାରଣ ସେ ଏହା ଜାଣିଥିଲେ କି ଧୀରେ ଧୀରେ ପିଚ୍ ଖରାପ ହୋଇଯିବ, ଯେଉଁ କାରଣରୁ ରନ୍ ହେବ ନାହିଁ ଏବଂ ତାହା ମଧ୍ୟ ହୋଇଥିଲା। ଚେନ୍ନାଇ ସୁପର କିଙ୍ଗର ହାଏଷ୍ଟ ସ୍କୋର ଶିବମ ଦୁବେ ମାତ୍ର 25 ରନ୍ କରିଥିଲେ। କିନ୍ତୁ ମ୍ୟାଚ୍ଟିକୁ ରୋମାଞ୍ଚକର କରିଥିଲେ ଏମ୍ଏସ୍ ଧୋନି। କାରଣ ଚେନ୍ନାଇ ସୁପର କିଙ୍ଗ ପଟରୁ ସର୍ବାଧିକ ଷ୍ଟ୍ରାଇକ୍ ରେଟ୍ 222ରେ ମାତ୍ର 9 ବଲରେ 2ଟି ଛକା ଏବଂ ଗୋଟିଏ ଚୌକା ମାଧ୍ୟମରେ 20 ଓଭରକୁ 168 ରନ୍ ଟାର୍ଗେଟ ଦେଇଥିଲେ ଦିଲ୍ଲୀ ଦଳକୁ। ଟି-20ରେ ଏହି ରନ୍ ବହୁତ କମ୍, କିନ୍ତୁ ଏମ୍ଏସ୍ ଧୋନି ଥିଲେ ସବୁ ସମ୍ଭବ। କାରଣ ସେ ଦିଲ୍ଲୀର ଅଧିନାୟକ ସହିତ 25 ରନରେ 3ଟି ୱିକେଟ୍ ନେଇଯାଇଥିଲେ। କିନ୍ତୁ ମନୀଷ ପାଣ୍ଡେ ଏବଂ ରାଇଲି ରୁସୋ ମଧ୍ୟରେ ଗୋଟିଏ ଭଲ ପାର୍ଟନରସିପ୍ ହୋଇଥିଲା, ଯାହାକି ଦିଲ୍ଲୀ ଜିତିବାର ମୁଖ୍ୟ କାରଣ ରହିଥିଲେ। କିନ୍ତୁ ସେହି ସମୟରେ ଶିବମ ଦୁବେଙ୍କ ସ୍ଥାନରେ ପଡ଼ିଆ ମଧ୍ୟକୁ ଆସିଥିଲେ ଓଡ଼ିଶା ପୁଅ ସୁଭ୍ରାନ୍ସୁ ସେନାପତି। କିନ୍ତୁ ସୁଭ୍ରାନ୍ସୁ ଫିଲ୍ଡିଂ କରୁଥିବା ସମୟରେ ରବୀନ୍ଦ୍ର ଜାଡେଜାଙ୍କ ବଲଟିକୁ ରାଇଲେ ରୁସୋ ଛକା ମାରିବା ପାଇଁ ଚାହିଁଥିଲେ, ଯାହାକି ହୋଇନଥିଲା ଏବଂ ବାଉଣ୍ଡ୍ରି ଲାଇନରେ ସୁଭ୍ରାନ୍ସୁ ସେନାପତି କ୍ୟାଚ୍ଟିକୁ ଧରି ଦେଇଥିଲେ, ଯାହାକି ଚେନ୍ନାଇ ଜିତିବାର ମୁଖ୍ୟ କାରଣ ରହିଥିଲା।